ଆକର୍ଷଣୀୟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଜୟନ୍ତ ଷଡଙ୍ଗୀ। ଭାରତୀୟ ଜନତା ପାର୍ଟିର ପୁରୀରୁ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଗୁରୁବାର ଦିନ ଶରଧାବାଲିଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି କର୍ମୀଙ୍କ ହାତରେ ଓ ବାଇକରେ ଲଗାଇଥିବା ପତାକାରେ ଶରଧାବାଲିଠାରୁ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଞ୍ଚଳ ରଙ୍ଗୀନ ହୋଇଯାଇଥିଲା। ପାର୍ଟିର ହଜାର ହଜାର ପୁରୁଷ ଓ ମହିଳା ନେତା ଓ କର୍ମୀଙ୍କ ସମେତ ପାର୍ଟିର ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ଥିଲେ।
ଆମର ସବୁଦିନ ହେଉଛି ପ୍ରସ୍ତୁତି, ଯେଉଁମାନେ ନୂଆ ଆସିଛନ୍ତି ସେ ପ୍ରସ୍ତୁତ କରିବେ। ଆମେ ତ ଯେହେତୁ ପ୍ରତିଦିନ ଜନସେବାରେ ଅଛୁ, ପ୍ରତିଦିନ ଲୋକଙ୍କର ସମସ୍ୟାର ସମାଧାନ କରୁଛୁ, ସହରର ବିକାଶ କରୁଛୁ। କାହିଁକିନା ଏଇ ବିକାଶର ଧାରା ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବେଳୁ ପୁରୀରେ ପକାଇଥିଲି ଏବଂ ସେ ଆଜି ପୁରା ସ୍ପିଡ଼ି ଧରିଛି। ଆଜି ଯେଉଁ ସାହିକି ଦେଖିବେ, ଯେଉଁ ଜାଗା ଆଖଡ଼ାକୁ ଯିବେ, ଯେଉଁ କ୍ଲବ୍ ଅନୁଷ୍ଠାନକୁ ଯିବେ, ଝାଡ଼େଶ୍ୱରୀ କ୍ଲବ୍ ଯାଆନ୍ତୁ, ହିଞ୍ଜିଳି ଜାଗାକୁ ଦେଖନ୍ତୁ, ଆପଣ ଯୁଆଡ଼ିକି ଦେଖିବେ ବିକାଶର ଚିହ୍ନ ଦେଖିପାରିବେ। ଏବଂ ସଦର ଯଦି ଯିବେ, ସଦରରେ ଆପଣ ଯୋଡ଼ାଲିଙ୍ଗ ଯାଆନ୍ତୁ। ଯୋଡ଼ାଲିଙ୍ଗ ଠାକୁର ଆମ ପୁରୀର ବହୁତ ବଡ଼ ଠାକୁର। ସେ କ'ଣ ଥିଲେ, ତାଙ୍କ ଛାତ ଗଳି ପଡ଼ିଥିଲା। ମୋ ପୂର୍ବରୁ 25 ବର୍ଷ ଧରି ଜଣେ ମନ୍ତ୍ରୀ ଶାସକ ଦଳରେ ଥିଲେ। ଆଜି ଦେଖନ୍ତୁ ଯୋଡ଼ାଲିଙ୍ଗଙ୍କର କେଉଁଭଳି ଭାବରେ ବିକାଶ ବିଧାୟକ ପାଣ୍ଠିରେ କରାହେଲା। ଆଗରୁ ବିଧାୟକ ପାଣ୍ଠି କ'ଣ ଲୋକ ଜାଣୁନଥିଲେ, ଦିଶୁନଥିଲା। ଏବେ ବିଧାୟକ ପାଣ୍ଠି ଲୋକ ଜାଣୁଛନ୍ତି, ଦେଖୁଛନ୍ତି କ'ଣ ହେଇପାରେ। ଯେଉଁ ଉଠା ଦୋକାନୀ ବଡ଼ ବଡ଼ ସମସ୍ୟା, ଲୋକମାନଙ୍କ ଜମିଜମା ମାଲିକାନା ଆଉ ଉଠା ଦୋକାନୀ ସମସ୍ୟା, ଏମିତି ବହୁତ ସମସ୍ୟା, ତାର ସମାଧାନ ଅଛି ଆଉ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ଆମ ସହର, ଆମେ ନିଷ୍ପତ୍ତି କରିବୁ ଏଠି କ'ଣ ହେବ। ଏଠି ଉପରେ ନିଷ୍ପତ୍ତି ହେଇକି ଏଠି ଆମ ଉପରେ ଥୋପିବେ, ଏକୁ ଆମେ ସମ୍ଭାଳିବୁନି, କେହି ଚଳିବନି ଏଠି। ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ହେବ। ଆମ ସହର ଆମେ ବିକାଶ କରିବୁ। ଏଠି ବିକାଶ ଚର୍ଚ୍ଚାଟା ଯେଉଁଠି ହୁଏ ସେଇଟା ବନ୍ଦ ପଡ଼ିଛି। ପୌର ସଂସ୍ଥା, ପୌରସଭା, ଯେଉଁ ସଭାରେ ପୁରୀର ବିକାଶ କଥା ଚର୍ଚ୍ଚା ହେବା କଥା, ଆଜିକି ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି। ଚର୍ଚ୍ଚାଟା କେଉଁଠି ହେବ? ଏମାନେ ଜାଣିକିରି ମ୍ୟୁନିସିପାଲିଟି ଭୋଟଟା କରୁନାହାନ୍ତି। ଏମାନେ ପୌରସଭା ତ ବନ୍ଦ, ପୌରସଭା ପୁରୀ ସହରର ବିକାଶ କଥା କେଉଁଠି ଆଲୋଚନା ହେବ? ପୁରୀ ସହର ବିକାଶଟା କେଉଁଠି ଆଲୋଚନା ହେବା କଥା? ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ତ ଦୀର୍ଘ ଦିନ ହେଲା ବନ୍ଦ ଅଛି, ବନ୍ଦ ପଡ଼ିଛି। ଏମାନେ ମ୍ୟୁନିସିପାଲିଟି ଇଲେକ୍ସନ୍ କରୁନାହାନ୍ତି, ତ ଟାଉନବାସୀଙ୍କର ସମସ୍ୟା ଚର୍ଚ୍ଚା କେଉଁଠି ହେବ କହୁନା? ପୌରସଭା ଦୀର୍ଘ ଦିନ ହେଲା ତାଲା ପଡ଼ିଛି, ଏଠି ନଗରପାଳ ନାହାନ୍ତି, ଏଠି କାଉନସିଲର ନାହାନ୍ତି, ଏମାନେ ବନ୍ଦ କରି ପକାଇଛନ୍ତି। ତ ପୁରୀର ବିକାଶ କଥାଟା ଆଲୋଚନା ଚର୍ଚ୍ଚା କେଉଁଠି କରାଯିବ? ରାସ୍ତାଘାଟରେ ଚର୍ଚ୍ଚା କରାହେବ? ସମାଧାନଟା ଯେଉଁଠି, ସମାଧାନଟା ହେଉଛି ମ୍ୟୁନିସିପାଲିଟି କାଉନସିଲ୍ ହଲ୍ ଭିତରେ। ନଗରପାଳ ନାହାନ୍ତି, କାଉନସିଲର ମାନେ ନାହାନ୍ତି, କେମିତି ପୁରୀ ସହରର ବିକାଶ କଥା କେଉଁଠି ଚର୍ଚ୍ଚା କରିବେ ଆପଣ? ରାସ୍ତାଘାଟରେ କେଉଁଠି ଚର୍ଚ୍ଚା କରିବେ? ଧାରଣାରେ ବସିଲେ ସମାଧାନ ହେବ? କ'ଣ ପାଇଁ ଇଲେକ୍ସନଟା କରୁନାହାନ୍ତି ମ୍ୟୁନିସିପାଲିଟି? ଆଜି ସବୁ କଥା ସମାଧାନ ହେଇଯାନ୍ତା। ଏଠି ପୁରୀ ସହରରେ ଆମେ 3 ଲକ୍ଷ ଲୋକ ରହୁଛୁ, ଆମେ ଯାହା ନିଷ୍ପତ୍ତି କରିବୁ ସେଇଟା ହିଁ କାର୍ଯ୍ୟକାରୀ ହେବ, ସେଇଟା ମ୍ୟୁନିସିପାଲିଟି ପୌରସଭାରେ କାର୍ଯ୍ୟକାରୀ ହେବ। ଏମାନେ ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, 25 ବର୍ଷ ଲୋକ ଦେଖିଲେ, ଲୋକ ଜାଣିସାରିଲେଣି, ଲୋକ ପରିବର୍ତ୍ତନ କରିଦେବେ। ଏମାନେ ଚାକିରିକି ବିକି ଦେଇଛନ୍ତି। ସେକ୍ରେଟେରିଏଟ୍ରେ ପୋଷ୍ଟ ବାହାରିଥିଲା, ଆଜି ହାଇକୋର୍ଟରେ ଏମାନେ ଭର୍ତ୍ସନା ହେଇଛନ୍ତି। ସେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ଆମର ସେକ୍ରେଟେରିଏଟ୍ରେ ଧରା ପଡ଼ିଗଲେ। ଏମାନେ ଟଙ୍କା ନେଇକରି ଚାକିରି ବିକି ଦେଉଛନ୍ତି। ପଚାରିଲେ ଯେଉଁ ପାଠପଢ଼ା ଶିକ୍ଷିତ ବେକାର ଯୁବକ ଘରେ ବସିଛନ୍ତି, ଯିଏ ଚାକିରି ବିକିଦେବ ସେ ସରକାର ରହିବ? ସେ ସରକାର ଯିବା ଦରକାର।
ବାସୀଙ୍କ ଉତ୍ସାହ ଦେଖି ଆମେ ବହୁତ ଖୁସି ହେଇଛୁ। ଯେଉଁ ଆଜି ଅଦ୍ଭୁତପୂର୍ବ ଆମକୁ ସମର୍ଥନ ଦେଇଛନ୍ତି, ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ଜଡ଼ିତ ହୋଇଛନ୍ତି। ଏଇ ଅଦ୍ଭୁତପୂର୍ବ ସମର୍ଥନ ଦେଖି ଆମେ ବହୁତ ଖୁସି। ଲୋକଙ୍କ ପାଇଁ ଆହୁରି କଠିନ ପରିଶ୍ରମ କରିବୁ, କଠିନ ପରିଶ୍ରମ କରି ଲୋକଙ୍କ ସହିତ ରହିବୁ, ଲୋକଙ୍କ ସହିତ ଅଛୁ, ଆଗକୁ ବି ଲୋକଙ୍କ ସହିତ ରହିବୁ। ରହିକି ଲୋକଙ୍କ ପାଇଁ କାମ ହେବ, ଲୋକଙ୍କର ସୁବିଧା ଅସୁବିଧା ସବୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ସମ୍ବିତ ଭାଇ ଆଉ ନିଲୁ ଭାଇ, ଜୟନ୍ତ ଷଡ଼ଙ୍ଗୀ ଆଉ ସମ୍ବିତ ପାତ୍ର ଦୁଇ ଭାଇ ଆମର ବୁଝିବେ। ଆପଣମାନଙ୍କୁ ନିବେଦନ, ପୁରୀବାସୀଙ୍କୁ ନିବେଦନ, ଦୁଇଟି ପଦ୍ମ ଚିହ୍ନରେ ଆପଣ ଭୋଟ ଦିଅନ୍ତୁ। ଲୋକସଭା ପାଇଁ ଡକ୍ଟର ସମ୍ବିତ ପାତ୍ର ଆଉ ବିଧାନସଭା ପାଇଁ ଜୟନ୍ତ କୁମାର ଷଡ଼ଙ୍ଗୀକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଇଁ ସମ୍ବିତ ଭାଇ ଆଉ ଓଡ଼ିଶାରେ ବିଜେପି ସରକାର ପାଇଁ ଜୟନ୍ତ କୁମାର ଷଡ଼ଙ୍ଗୀକୁ ଭୋଟ ଦେଇ ଆପଣ ଜୟଯୁକ୍ତ କରନ୍ତୁ। ଏତିକି ନିବେଦନ ଆମର, ଆପଣମାନେ ଏତିକି ଆମକୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ପୁରୀବାସୀକୁ ଏତିକି ବିନମ୍ର ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଭାରତ
ମାତା କି।
ବନ୍ଦେ।
ସମିତ ଭାଇ ଜିନ୍ଦାବାଦ, ନିଲୁ ଭାଇ ଜିନ୍ଦାବାଦ।
ନମସ୍କାର ଭାଇନା।
ମିଳିଲା।